ଲୋକଙ୍କୁ ଭଲ ବୋକା ବନାଇ ପାରିବ, ସେ ଭଲ ନେତା ହୋଇପାରିବ। ଗଡ଼କରୀ ନାଗପୁରରେ ଆୟୋଜିତ ଅଖିଳ ଭାରତୀୟ ମହାନୁଭବ ପରିଷଦରେ ଉଦ୍ବୋଧନ ଦେଇ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ସାଧାରଣ ଜୀବନରେ ସାଧୁତା, ସଚ୍ଚୋଟତା ଏକ ଚ୍ୟାଲେଞ୍ଜ ହୋଇଯାଇଛି। କହିବାଟା ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟ। ସେ ଜଣେ ଅଧିକାରୀ ନୁହନ୍ତି, କିନ୍ତୁ ତାଙ୍କର ଏ କ୍ଷେତ୍ରରେ ବହୁତ ଅଭିଜ୍ଞତା ବି ରହିଛି। ରାଜନୀତିରେ ସତ କହିବା ମନା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏବଂ ଭଗବତ ଗୀତାରେ ଲେଖା ରହିଛି ଯେ ଶେଷରେ ସତ୍ୟର ହିଁ ବିଜୟ ଘଟେ। କିଛି ଜିନିଷ ପାଇବା ଲାଗି ସର୍ଟକଟ୍ ରାସ୍ତା ରହିଛି। ସର୍ଟକଟ୍ ରାସ୍ତାରେ ଗଲେ ଜଣେ ବ୍ୟକ୍ତି ଶୀଘ୍ର ପହଞ୍ଚି ଯାଇପାରିବ। ଜଣେ ଦାର୍ଶନିକ କହିଥିଲେ, ସର୍ଟକଟ୍ ହେଉଛି କଟ୍ you short. ସେଥିପାଇଁ ସାଧୁତା, ବିଶ୍ୱସନୀୟତା, ସମର୍ପିତ ଭାବ, ସତ୍ୟ ଆଦିର ମୂଲ୍ୟ ସମାଜ ପାଇଁ ଯଥେଷ୍ଟ ମହତ୍ତ୍ୱପୂର୍ଣ୍ଣ ବୋଲି ନୀତିନ ଗଡ଼କରୀ ଏମିତି ଅଭିଭାଷଣ ଦେଇ କହିଥିଲେ। Bureau report, News X Plus.